ରେଖା ଦେବୀ, ଆପଣଙ୍କ ଉପରେ ତନ୍ତ୍ର ବାଧା ଅଛି, ଯାହାଫଳରେ ରୋଗ ଗୁଡ଼ିକ ଆକ୍ରାନ୍ତ ହେଉଛି। ଆପଣଙ୍କୁ ଯିଏ ସାହାଯ୍ୟ କରୁଛନ୍ତି ତାଙ୍କ ଉପରେ ମଧ୍ୟ ମରଣାନ୍ତକ ତନ୍ତ୍ରକ୍ରିୟା କରାଯାଉଛି। ମଣ୍ଡଳ ନାମକ ଜଣେ ତନ୍ତ୍ର ସାଧକ ଏହି ତନ୍ତ୍ରକ୍ରିୟା କରିଛନ୍ତି। ଏହି ତନ୍ତ୍ର କରାଯାଉଛି ଜଣଙ୍କ ଦ୍ୱାରା। ଆର୍ଥିକ ସମସ୍ୟା ବହୁତ ଅଧିକ ଅଛି। ଲକ୍ଷ୍ମୀ ବନ୍ଧନ କାରଣରୁ ଏସବୁ କରାଯାଉଛି। ଗୃହରେ ଆର୍ଥିକ ଅନଟନ ଲାଗି ରହୁଛି, ଠିକ ଅଛି। ତଥା ଆପଣଙ୍କର ବଡ଼ ପୁଅର ଜୀବନ ସୁଖମୟ ହେଉ, ଏହା ଆପଣ କାମନା କରୁଛନ୍ତି। ସାନ ପୁଅର ବିବାହ ହେଉ, ଏହା କାମନା କରୁଛନ୍ତି। ଗୃହ ଆପଣଙ୍କର ନ ବିକ୍ରି ହେଉ, ସେୟା ଚାହୁଁଛନ୍ତି, ଠିକ ଅଛି। ଗୃହ ନ ବିକ୍ରି ହେଉ, ଏହା ଆପଣ ଚାହୁଁଛନ୍ତି। ତଥା ଗୃହରେ କ୍ଲେଶ ନ ରହୁ, ପରସ୍ପର ମଧ୍ୟରେ ପ୍ରେମ ଭାବ ବଜାୟ ରହୁ, ଏହା ଚାହୁଁଛନ୍ତି। ଗୃହରେ ଧନ ରହୁ, ମନ ଠିକ ରହୁ, ଏହା ଆପଣଙ୍କର କାମନା ଅଛି। କୃପା ହବ, ଆଶୀର୍ବାଦ ଅଛି। ମାତାଙ୍କ ପାଖରେ ବିଶ୍ୱାସ ରଖନ୍ତୁ। ଦ୍ୱିତୀୟ ତୃତୀୟ ପେଶୀ ପରେ ପରେ ସବୁକିଛି ଠିକ ହେଇ ହେଇ ଚାଲିବ, ଠିକ ଅଛି। କୃପା ଅଛି, କୃପା ହବ, ଆଶୀର୍ବାଦ ଅଛି।